ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ଼୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ 2026ରେ ନୂଆ କରିକି ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ବିଶେଷ କରି ସ୍ପଟ୍ ଆଡ଼ମିସନ୍ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। କାହିଁକିନା ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଗାଇଡ଼ଲାଇନ୍ ଜାରି କରାହେଇଯାଇଛି ଯେ ସ୍ପଟ୍ ଆଡ଼ମିସନ୍ ଯିବା ପାଇଁ ହେଲେ କ'ଣ କ'ଣ କରିବା ପାଇଁ ପଡ଼ିବ, କେଉଁ ଡେଟ୍ରେ କେଉଁ ପ୍ରୋସିଡ଼ିଓର ରହିଛି, 30, 31, 1 ଏଇସବୁ ଡେଟ୍ରେ କ'ଣ ହେବ, ତାପରେ ଆପଣମାନଙ୍କର 4, 5 ଯେଉଁ ଡେଟ୍ ଦେଇଛନ୍ତି ସେଇ ଡେଟ୍ରେ କ'ଣ ହେବ, 7 ତାରିଖ ଦିନ କ'ଣ ହେବ। ତ ଏଇଭଳିଆ ବହୁତ ସାରା ଡେଟ୍ ଗୁଡ଼ିକ ବିଷୟରେ ଡିଫରେଣ୍ଟ ଡିଫରେନ୍ସ ଆପଣମାନଙ୍କର ଗାଇଡ଼ଲାଇନ୍ ରହିଛି। ତା ସହିତ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ରହିଛି ଟେଗିଂ ଫର୍ମ, ସେଇଟା ଆପଣମାନେ ନେଇକି ଯିବେ ନା କଲେଜରେ ଦେବେ, ବା ଏଇ ଟେଗିଂ ଫର୍ମଟା ଆପଣମାନେ କେଉଁ ଜାଗାରୁ ପାଇପାରିବେ, ତାକୁ କେମିତି ଫିଲ୍ଅପ୍ କରାହେବ, ଯଦି ବି କଲେଜରେ ଦେବେ କେମିତି ଫିଲ୍ଅପ୍ କରାହେବ, ଏବଂ ଏଇଟା ନିହାତି ରହିଛି ମ୍ୟାଣ୍ଡେଟୋରି। ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜ ଯାଆନ୍ତୁ ବା ପ୍ରାଇଭେଟ୍ ଯାଆନ୍ତୁ, ଗୋଟେ ଟେଗିଂ ଫର୍ମ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଇ ଫର୍ମଟା କେମିତି ଫିଲ୍ଅପ୍ ହେବ, ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ସବୁକିଛି ବିଷୟରେ ଆଜି ଆମେ ୱାନ୍ ବାଇ ୱାନ୍ କଥା ହେବା। ତ ଯେଉଁ ପିଲାମାନେ ବି 2026ରେ ସ୍ପଟ୍ ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ସେମାନେ ନିହାତି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମନରେ ଥିବା ସ୍ପଟ୍ ଆଡ଼ମିସନ୍କୁ ନେଇକି ସବୁ ପ୍ରକାର ଡାଉଟ୍ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯିବ। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କ ପାଇଁ ନୂଆ କରିକି ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଲିଙ୍କ ପ୍ରୋଭାଇଡ଼ କରିଛି, ଯେଉଁଥିରେ କି ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ସବୁ ମିଳିବ। ଆପଣମାନେ ଜଏନ୍ କରିଯାଆନ୍ତୁ ଏବଂ ଯେତେ ସବୁ ନୋଟ୍ସ ରହିଛି ବା ଆପଣମାନଙ୍କର ଆଗକୁ ଫ୍ୟୁଚରରେ ଯେଉଁ ନୂଆ ଅପଡ଼େଟ୍ ଆସିବ ବା ପରୀକ୍ଷା ଉପଯୋଗୀ କୋଶ୍ଚେନ୍ ଯେଉଁ ରହିଛି, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଯାହା ରହିଛି, ସେଗୁଡ଼ା ବି ସବୁ ଆମେ ସେଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ପକାଇବି, ଯାହାଫଳରେ ଆପଣମାନେ ସେଇଠି ଦେଖିକି ୟୁଟ୍ୟୁବକୁ ସାଙ୍ଗେ ସାଙ୍ଗେ ଆସିପାରିବେ। ୟୁଟ୍ୟୁବର ନୋଟିଫିକେସନ୍ଟା ଲେଟ୍ରେ ଯାଇକି ପହଞ୍ଚି, ତ ପିଲାମାନେ ଲେଟ୍ରେ ନୋଟିଫିକେସନ୍ ପାଉଛନ୍ତି। ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଆପଣମାନେ ସେଇ ଜାଗାରେ ନୋଟିଫିକେସନ୍ଟା ଶୀଘ୍ର ପାଇଯାଇପାରିବେ। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ ସାମ୍ସ ତରଫରୁ ଏଇ ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ତ ଦେଖିବା, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୁଗୁଲର ସର୍ଚ୍ଚ ବାର୍, ଯେଉଁଠିକି ଆମେ ଟାଇପ୍ କରିବା ସାମ୍ସ, SAMS, ଦେନ୍ ଆଗକୁ ବଢ଼ିବା। ଠିକ୍ ଅଛି, ତ ମୁଁ ଏଠି ଆପଣମାନଙ୍କ ପାଇଁ ସାମ୍ସ ଟାଇପ୍ କରିନେଉଛି। SAMS, SAMS type କଲେ ଦେନ୍ ଆଗକୁ ବଢ଼ିବା। ଦେଖିପାରୁଥିବେ, ଏଇଟା ହେଉଛି ସାମ୍ସର ଅଫିସିଆଲ ୱେବସାଇଟ୍ ଏବଂ ଏହାରି ଉପରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସ୍କ୍ରଲ୍ କଲେ ଏଠି ଡିପ୍ଲୋମା ପଲିଟେକ୍ନିକ୍ର ଅପସନ୍ ଦେଖିବା ପାଇଁ ମିଳିବ। ତ ଏଇ ଡିପ୍ଲୋମା ପଲିଟେକ୍ନିକ୍ ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଡିପ୍ଲୋମା ପଲିଟେକ୍ନିକ୍ ଉପରେ କ୍ଲିକ୍ କରିଦେଲି, ଦେନ୍ ଆମେ ଅଫିସିଆଲ ପେଜ୍ରେ ଆସିକି ପହଞ୍ଚିଗଲେ, ଯେଉଁଥିକି ଡିପ୍ଲୋମା ଆଡ଼ମିସନ୍ ପ୍ରୋସେସ୍ ଚାଲିଛି। ତ ଯେଉଁ ପିଲାମାନେ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଏଇ ଜାଗାରେ ଯାହା ଯାହା ଡିଟେଲ୍ସ ମାଗିବ, ସେଗୁଡ଼ା ସବୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଏବଂ ଫିଲ୍ଅପ୍ କରିକି ଲାଷ୍ଟକୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଫି ଯେଉଁ ରହିଥିବ, 300 ଟଙ୍କା ହେଉ କିମ୍ବା 200 ଟଙ୍କା ହେଉ, ସେଇଟା ଆପଣମାନଙ୍କୁ ପେମେଣ୍ଟ କରିକି ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଖୋଲିବା ପାଇଁ ପଡ଼ିବ। ସେଇ ଫର୍ମଟା ନିହାତି ଦରକାର। ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ପାଇଁ ଯାଉଛନ୍ତି, ଯେଉଁ ଫର୍ମ ଆପ୍ଲାଏ କରିଥିଲେ, କମନ୍ ଆପ୍ଲିକେସନ୍ ଫର୍ମ, ସେଇ ଫର୍ମଟାକୁ ସାଙ୍ଗରେ ନେଇକି ସମସ୍ତେ ଯିବେ। ଠିକ୍ ଅଛି। ତାପରେ ନେକ୍ସଟ ପ୍ରୋସିଡ଼ିଓର ହେଲା, ଯେଉଁମାନେ ଆପ୍ଲାଏ କରିନଥିଲେ ସେମାନେ ତ କରିଦେଇଥିବେ। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଯେଉଁମାନେ ଫର୍ମ ଡାଉନଲୋଡ଼୍ କରିନାହାନ୍ତି, ତାଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ସେଇ ଜାଗାରେ ଡାଉନଲୋଡ଼୍ ମଧ୍ୟ କରିପାରିବେ ନିଜର ଫର୍ମକୁ। ଗୋଟେ ନେଟ୍ କ୍ୟାଫେ ପଳାଇବେ ବା ଜନସେବା କେନ୍ଦ୍ର ପଳାଇବେ, ସେମାନେ ଆପଣମାନଙ୍କର ଫର୍ମ ଡାଉନଲୋଡ଼୍ କରିକି ଦେଇଦେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଜାଗାରେ କ୍ଲିକ୍ କଲେ ଆପଣମାନଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ମାଗିବ। ତାପରେ ଆପଣମାନେ ଆରାମସେ ନିଜର ଫର୍ମକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଲେଫ୍ଟ ସାଇଡ଼୍ରେ ଅପସନ୍ ଆସିବ ଫର୍ମ ଡାଉନଲୋଡ଼୍ ପାଇଁ, ଆପଣମାନେ ସେଟାକୁ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁମାନେ ନୂଆ କରିକି ରେଜିଷ୍ଟ୍ରେସନ୍ କରିବେ, ସେମାନେ ତାଙ୍କର ପଇସା ପେମେଣ୍ଟ କରିସାରିଲା ପରେ ଅଟୋମେଟିକାଲି ଫର୍ମ ଡାଉନଲୋଡ଼୍ ପାଇଁ ଅପସନ୍ ଦେଖାଇବ। ଆପଣମାନେ ସେଇ ଫର୍ମକୁ ଡାଉନଲୋଡ଼୍ କରିକି ସାଙ୍ଗରେ ନେଇକି ଯିବେ। ଏବଂ ଯେଉଁ ନୂଆ ପିଲାମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଠି କୌଣସି କଲେଜ ଦେଖାଇବ ନାହିଁ। ଆପଣମାନଙ୍କୁ କେବଳ ଫର୍ମ ପକାଇବା ପାଇଁ ପଡ଼ିବ ଏବଂ ଡାଇରେକ୍ଟ ଯେଉଁ କଲେଜ ଚାହୁଁଛନ୍ତି ସେଇ କଲେଜକୁ ଭିଜିଟ୍ କରିବେ ଏବଂ ଯେଉଁ ବ୍ରାଞ୍ଚ ଚାହୁଁଛନ୍ତି ସେଇ ବ୍ରାଞ୍ଚରେ ଆପଣମାନେ ଆଡ଼ମିସନ୍ ମଧ୍ୟ ନେଇପାରିବେ।
ତାପରେ ପରେ ପ୍ରୋସିଡ଼ିଓର କ'ଣ ରହିଛି, ଆମେ ଆଗକୁ ଦେଖିବା। ତ ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଯେଉଁ ଗାଇଡ଼ଲାଇନ୍ ନୂଆ ଜାରି କରାହେଇଛି, ସେଇଟା କେଉଁଠୁ ପାଇବା? ତ ପିଲାମାନେ, ଏଇଟା ଫାଷ୍ଟ ନୋଟିସ୍ ଦେଖିପାରୁଥିବେ, SOP for diploma fresh spot admission 2026। ତ ଏଇଟା ଆପଣମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାହେଇଛି। ଏଇଟାକୁ ଆପଣମାନେ ସମସ୍ତେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ କ'ଣ କ'ଣ ପ୍ରୋସିଡ଼ିଓର କରାହେବ, ମୁଁ ସେଇଟା ଆପଣମାନଙ୍କୁ ବତାଉଛି। ଠିକ୍ ଅଛି, ସମସ୍ତେ ନିଜ ମୋବାଇଲ ଏଇଟାକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଏଇଟାର ଇମ୍ପୋର୍ଟାନ୍ସ କ'ଣ ରହିଛି, ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିସାରିକି ଦେଖାଇ ଦେଉଛି। ଠିକ୍ ଅଛି। ତ ପିଲାମାନେ, ଦେଖିପାରୁଥିବେ ଆମର ଯେଉଁ ପିଡିଏଫ୍ଟା ଡାଉନଲୋଡ଼ ହେଇସାରିଛି ଏବଂ ଏଥିରେ କ'ଣ ଲେଖା ହେଇଛି ନା SOP for diploma fresh spot admission 2026 government institution। Government institution ପାଇଁ ଏଇଠି SOP ରହିଛି। ତା ତଳକୁ ସ୍କ୍ରଲ୍ କଲେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ପାଇଁ ମଧ୍ୟ କ'ଣ ଗାଇଡ଼ଲାଇନ୍ ରହିଛି, ସେଟା ବି ଆମେ ଦେଖିବା। ପ୍ରଥମେ ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ ଡିସ୍କସନ୍ କରିଦେବା, ତାପରେ ପ୍ରାଇଭେଟ୍ ଆଡ଼କୁ ଯିବା। ଠିକ୍ ଅଛି। ତ ଟେଗିଂର ଡେଟ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଟେଗିଂ ଆଉ ଆଡ଼ମିସନ୍ର ଡେଟ୍ ଆପଣମାନେ 31 ଜୁଲାଇ, 1, 4, 5, 7 ଅଗଷ୍ଟ 2026। ତ 1 ତାରିଖ ହେବ, 4, 5 ହେବ ଆଉ 7 ତାରିଖ ହେବ। ତ ଡେଟ୍ କେଉଁ କେଉଁ ଡେଟ୍ ନାହିଁ ଏ ମଧ୍ୟରେ ନା 2 ତାରିଖ ନାହିଁ, 3 ତାରିଖ ନାହିଁ ଏବଂ 6 ତାରିଖ ନାହିଁ। ଏଇ 3 ଦିନ ଆପଣମାନେ କୌଣସି କଲେଜକୁ ଯିବେ ନାହିଁ, କାହିଁକିନା 2, 3, 6 ଅଗଷ୍ଟରେ କୌଣସି ପ୍ରକାର ଆଡ଼ମିସନ୍ ହେବ ନାହିଁ ଆପଣମାନଙ୍କ ପାଇଁ। ସେଇଥିପାଇଁ ଟାଇମ୍ ଦିଆହେଇଛି 31 ତାରିଖ, 1 ତାରିଖ, 4 ତାରିଖ, 5 ତାରିଖ ଆଉ 7 ତାରିଖ। ଏଇ 5 ଦିନ ଭିତରେ ହିଁ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ହେବ। ତ କେମିତି ଆଡ଼ମିସନ୍ ହେବ ନା ପ୍ରଥମେ ଦେଖନ୍ତୁ, ଗୋଟେ ପଏଣ୍ଟ ବାଇ ପଏଣ୍ଟ ଡିଟେଲ୍ସ ଲେଖାହେଇଛି। ଷ୍ଟାଟସ୍ ଅଫ୍ ଅନଫିଲ୍ଡ ସିଟ୍, ଯେଉଁ ଅନଫିଲ୍ଡ ସିଟ୍ ରହିଛି ସେଥିରେ କେମିତି କ'ଣ ଆଡ଼ମିସନ୍ ପ୍ରୋସେସ୍ ହେବ। ତ after second round admission the vacant seat, ଆପଣମାନେ ସମସ୍ତେ ଦେଖିଦେଇଛନ୍ତି ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ପରେ କେତେ କ'ଣ ଭ୍ୟାକେଣ୍ଟ ରହିଲା ଏବଂ ଯେଉଁ ରିଜର୍ଭେସନ୍ ରହିଛି ସେଟା ଫିମେଲ୍ ସିଟ୍ ପାଇଁ ରହିଛି। ତ ଫିମେଲ୍ ସିଟ୍ରେ ଫିମେଲ୍ ମାନେ ଆଡ଼ମିସନ୍ ହେବେ, ମେଲ୍ ସିଟ୍ରେ ମେଲ୍ ମାନେ ଆଡ଼ମିସନ୍ ହେବେ। ଏବଂ ଏ ଫ୍ରେଶ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହୋଇଗଲାଣି ନା 15 ଜୁଲାଇ 2026ରୁ ଆରମ୍ଭ ହୋଇଛି। ଯେଉଁମାନେ ଫର୍ମ ଆପ୍ଲାଏ କରିନଥିଲେ, ସେମାନେ ଏବେ ବି ଫର୍ମ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଏବେ ଆଡ଼ମିସନ୍ ପ୍ରୋସେସ୍ କେଉଁ କେଉଁ ଡେଟ୍ରେ ରହିଛି ନା 31 ଜୁଲାଇ, 1 ଅଗଷ୍ଟ, 4 ଅଗଷ୍ଟ, 5 ଅଗଷ୍ଟ ଏବଂ 7 ଅଗଷ୍ଟରେ ଆଡ଼ମିସନ୍ ପ୍ରୋସେସ୍ ରହିଛି। ଏବଂ ଏଇ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିଛି, ସେଥିରେ 4 ନମ୍ବର ପଏଣ୍ଟ କ'ଣ କହୁଛି ନା 31 ଜୁଲାଇ ଆଉ 1 ଅଗଷ୍ଟ ଏଇ 2 ଦିନ ମେଲ୍ ସିଟ୍ରେ ମେଲ୍ ପିଲାମାନେ ଆଡ଼ମିସନ୍ ହେବେ ଆଉ ଫିମେଲ୍ ସିଟ୍ରେ ଫିମେଲ୍ ପିଲାମାନେ ଆଡ଼ମିସନ୍ ହେବେ। ତ ମେଲ୍ ଫିମେଲ୍ ମିକ୍ସ ହେବ ନାହିଁ। ଏବଂ ଏଇଠି ବହୁତ ସାରା ପିଲାମାନେ ପଚାରୁଛନ୍ତି, ସାର୍, ଆମର SCBC, OBC, SC, ST caste ଅଛି, ତ ଆମେ କ'ଣ କରିବା? ଆମ ପାଇଁ ତ ସେମିତି କାହିଁ କିଛି ସିଟ୍ ଦେଖାଉନାହିଁ। ତ ସେଠି ପିଲାମାନେ ଆପଣମାନଙ୍କର କାଷ୍ଟ ଆଉ କିଛି ଦେଖିବେ ନାହିଁ, କେବଳ ମେଲ୍ ଫିମେଲ୍ର ରିଜର୍ଭେସନ୍ ରହିଥାଏ ସ୍ପଟ୍ ଆଡ଼ମିସନ୍ରେ। ତ ପୁଅ ପିଲାମାନଙ୍କ ପାଇଁ ଯେତିକି ସିଟ୍ ଥିବ, ସେଇଥିରେ ପୁଅ ପିଲାମାନେ ଆଡ଼ମିସନ୍ ହେବେ, ସେ ଯେକୌଣସି କାଷ୍ଟର ହେଉଥାନ୍ତୁ ନା କାହିଁକି। ଏବଂ ଯେଉଁ ପିଲାମାନେ ଫିମେଲ୍ରେ ଅଛନ୍ତି, ଫିମେଲ୍ ସିଟ୍ ଯେତିକି ଅଛି, ସେଇମାନେ ଫିମେଲ୍ରେ ଆଡ଼ମିସନ୍ ହେବେ, ସେ ଯେକୌଣସି କାଷ୍ଟର ହେଇଥାନ୍ତୁ। ତ କାଷ୍ଟ ଆଉ ଦେଖାଯିବନି। ଆପଣମାନେ ମେଲ୍ ସିଟ୍ରେ ମେଲ୍, ଫିମେଲ୍ ସିଟ୍ରେ ଫିମେଲ୍। କେଉଁ ଦିନ ନା 31 ଜୁଲାଇ ଆଉ 1 ଅଗଷ୍ଟ, ଏଇ 2 ଦିନ ମେଲ୍ ଫିମେଲ୍ ଭଳିଆ ସିଟ୍ରେ ଆଡ଼ମିସନ୍ ନିଆଯିବ। ଠିକ୍ ଅଛି। ଆଡ଼ମିସନ୍ ନେଇସାରିଲା ପରେ ଡି ରିଜର୍ଭେସନ୍ ହେଇଯିବ ଆଫ୍ଟର 1 ଅଗଷ୍ଟ। ଯେଉଁ ରିଜର୍ଭେସନ୍ ଥିଲା ମେଲ୍ ଆଉ ଫିମେଲ୍ର, ସେଇଟାକୁ କମ୍ବାଇନ୍ କରିଦିଆଯିବ 1 ଅଗଷ୍ଟ ପରେ। ତାପରେ 5 ନମ୍ବର ପଏଣ୍ଟ କ'ଣ କହୁଛି ନା TFW ଆଉ EWS seat ଯଦି କୌଣସି କଲେଜରେ ଥିବ, ତାହେଲେ ସେମାନେ ଆପଣମାନଙ୍କର ମାର୍କ ଦେଖିବେ। TFW ପିଲାମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦେଖାହେବ। 2.5 ଲକ୍ଷ ଟଙ୍କା ତଳକୁ ଯଦି ବାପାଙ୍କର ଇନକମ୍ ଥିବ ବା ମାଆଙ୍କର ଇନକମ୍ ଥିବ, ତାହେଲେ ସେମାନେ TFW category ପାଇଁ ଆପ୍ଲାଏ କରିବେ। ଯଦି ଭଲ ମାର୍କ ଥିବ, ତାହେଲେ ହୁଏତ ହେଇଯାଇପାରେ। ଆଉ EWSରେ EWS certificate ଦରକାର ହେବ। ଯେଉଁ ପିଲାମାନଙ୍କ ପାଖରେ EWS certificate ଥିବ, ସେମାନେ ସେଇ EWS ସିଟ୍ରେ ପାର୍ଟିସିପେଟ୍ କରିପାରିବେ। ଏଇ ସିଟ୍ରେ କୌଣସି ଜେନେରାଲ ପିଲାମାନେ ପାର୍ଟିସିପେଟ୍ କରିପାରିବେନି। ଯାହା ପାଖରେ ଇନକମ୍ ସାର୍ଟିଫିକେଟ୍ ବା EWS certificate ନଥିବ, ସିଏ ଏଇ ସିଟ୍ରେ ପାର୍ଟିସିପେଟ୍ କରିପାରିବ ନାହିଁ। କିନ୍ତୁ ଯେଉଁମାନଙ୍କ ପାଖରେ ଆମର ଇନକମ୍ ସାର୍ଟିଫିକେଟ୍ ଅଛି, ଯେଉଁମାନଙ୍କ ପାଖରେ EWS certificate ଅଛି, ସେମାନେ ଏଇ ସିଟ୍ରେ ଆଡ଼ମିସନ୍ ପାଇଁ ପାର୍ଟିସିପେଟ୍ କରିପାରିବେ। ନହେଲେ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଯେଉଁ ପୁଅ ପିଲାମାନଙ୍କ ପାଇଁ ସିଟ୍ ରହିଛି, ଝିଅ ପିଲାମାନଙ୍କ ପାଇଁ ସିଟ୍ ରହିଛି, ସେଇଥିରେ ପାର୍ଟିସିପେଟ୍ କରିପାରିବେ। ତ ବୁଝିଗଲେ ସବୁକିଛି। ତାପରେ ଦେଖିବା ଆମେ ପଏଣ୍ଟ ନମ୍ବର 6 କ'ଣ କହୁଛି ନା 7 ଅଗଷ୍ଟରେ the spot admission shall be across all the government institution। 7 August ଦିନ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ସ୍ପଟ୍ ଆଡ଼ମିସନ୍ ହେବ। ଏଥିରେ ଆଉ କିଛି ଚେଞ୍ଜେସ୍ ନାହିଁ।
ତ କେଉଁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ? ଯେଉଁ କଥା ପିଲାମାନେ ପଚାରୁଥିଲେ, ସାର୍, ମୁଁ ଫର୍ମ ପକାଇଥିଲି, ଆଡ଼ମିସନ୍ ହେଇନାହିଁ, ମୋର କୌଣସି କଲେଜରେ ଆସିନଥିଲା, ମୋର କଲେଜରେ ଆସିଥିଲା କିନ୍ତୁ ଆଡ଼ମିସନ୍ ହେଇପାରିନାହିଁ। ତ ସେଇ ସବୁ ପିଲାମାନଙ୍କ ବିଷୟରେ ଏଠି ଲେଖା ହେଇଛି କେଉଁମାନେ ଏଲିଜିବୁଲ୍ ରହିଛନ୍ତି। ତ ପ୍ରଥମ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଲା ନା, ଫ୍ରେଶ୍ ଏଲିଜିବୁଲ୍ ରେଜିଷ୍ଟର କ୍ୟାଣ୍ଡିଡେଟ୍, ଯେଉଁମାନେ ନୂଆ କରିକି ରେଜିଷ୍ଟର କରିଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ। ସେକେଣ୍ଡ କଥା କହୁଛି, register but not filled choice before first and second round। କେବଳ ରେଜିଷ୍ଟ୍ରେସନ୍ କରିକି ଛାଡ଼ି ଦେଇଥିଲା, ଚଏସ୍ ଫିଲିଂ କରିନାହିଁ, ସେ ପିଲା ଚାହିଁଲେ ବି ପାର୍ଟିସିପେଟ୍ କରିପାରିବ। ଚଏସ୍ ଫିଲିଂ କରିଥିଲା ବଟ୍ ତାର ଫାର୍ଷ୍ଟ ରାଉଣ୍ଡ ବା ସେକେଣ୍ଡ ରାଉଣ୍ଡରେ କୌଣସି କଲେଜ ଆସିନାହିଁ, ସିଏ ବି ଚାହିଁଲେ ଏଥିରେ ପାର୍ଟିସିପେଟ୍ କରିପାରିବ। Allotted but not deposit admission fee। ତାର ଗୋଟେ କଲେଜ ଆସିଲା କିନ୍ତୁ ସିଏ ଫିଟା ଡିପୋଜିଟ୍ କରିନଥିଲା, ଯେଉଁ 300 ଟଙ୍କା ରହିଥିଲା ସେଇ ପଇସାଟା ସିଏ ଦେଇନାହିଁ, ସେଇ ପିଲା ବି ଚାହିଁଲେ ତାର ଯେଉଁ ଫର୍ମ ଅଛି ସେଇ ଫର୍ମ ଥ୍ରୋରେ ପାର୍ଟିସିପେଟ୍ କରିପାରିବ। Allotted a seat earlier round but deposit ବି କରିଛି ପାର୍ଟ ଆଡ଼ମିସନ୍ ଫି, କିନ୍ତୁ ତାକୁ କଲେଜ ଭଲ ଲାଗିଲାନି, ସେ ରିପୋର୍ଟିଂ କରିନି ବା ଆଡ଼ମିସନ୍ କରିନାହିଁ, ସେ ପିଲା ଚାହିଁଲେ ବି ଏଥିରେ ପାର୍ଟିସିପେଟ୍ କରିପାରିବ। ଗୋଟେ ପିଲା ଆଡ଼ମିସନ୍ ହେଇସାରିଛି, ରିପୋର୍ଟିଂ କରିସାରିଛି, ଆଡ଼ମିସନ୍ କ୍ୟାନସେଲ୍ କରିକି ସିଏ ଚାହିଁଲେ ବି ପାର୍ଟିସିପେଟ୍ କରିପାରିବ TC ନେଇକି। ତ ସବୁ ପିଲା ପାର୍ଟିସିପେଟ୍ କରିପାରିବେ ଯେଉଁମାନଙ୍କ ପାଖରେ ଏଇ କମନ୍ ଆପ୍ଲିକେସନ୍ ଫର୍ମ ଅଛି। ଆପଣମାନେ ଅନ୍ୟ କୌଣସି କଲେଜରେ ଆଡ଼ମିସନ୍ ନ ହେଇଥିବା ଦରକାର, ଦେଲେ ଯାଇକି ଆପଣମାନେ ପାର୍ଟିସିପେଟ୍ କରିପାରିବେ। ଏତିକି ହେଲା କ୍ରାଇଟେରିଆ। ଆଉ ଯେଉଁମାନଙ୍କ ପାଖରେ ଏବେ ଏପର୍ଯ୍ୟନ୍ତ ଫର୍ମ ହେଇନାହିଁ, ସେମାନେ ନୂଆ ରେଜିଷ୍ଟ୍ରେସନ୍ କରିକି ଫର୍ମ ଆପ୍ଲାଏ କରିପାରିବେ। ତ ଆକ୍ଟିଭିଟି ଡେଡ଼ଲାଇନ୍ ଗୁଡ଼ିକ ଦେଖିପାରୁଥିବେ, 15 ତାରିଖ ପାଖରୁ ଫର୍ମ ଆପ୍ଲାଏ ଚାଲିଛି ଏବଂ ଏଇଟା ଚାଲିବ 7 ଅଗଷ୍ଟ ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣମାନେ ଫର୍ମ ପକାଇକି ଆଡ଼ମିସନ୍ ନେଇପାରିବେ। ବୋଥ୍ ଯେଉଁ ଟେଗିଂ ଆଉ ଆଡ଼ମିସନ୍ ପ୍ରୋସେସ୍ ରହିବ 31 ଜୁଲାଇ, 1, 4, 5, 7 ଅଗଷ୍ଟ ପର୍ଯ୍ୟନ୍ତ ରହିବ। କେ କେ ଦିନ ଛାଡ଼ ଅଛି ନା, 2, 3 ଆଉ 6 ତାରିଖ ଦିନ ଛାଡ଼ ଅଛି, ଏଥିରେ ଆଡ଼ମିସନ୍ ନିଆହେବ ନାହିଁ। ତାପରେ ଆସିଲା କ'ଣ ନା, applicant has fill the common application form if register the first time and not filled common application form, already registered candidate shall visit one days of 31 July, 1, 4, 5, 7 August 2026 ଆପଣମାନଙ୍କର ରିଜର୍ଭେସନ୍ ଆପ୍ଲିକେସନ୍ ମେନସନ୍। ତ ଏଇ ଡେଟ୍ ଗୁଡ଼ିକରେ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ନିଆଯିବ, ଠିକ୍ ଅଛି। ତ ପ୍ରଥମ ଡେଟ୍ରେ ଆପଣମାନେ ଯାଇକି କ'ଣ କରିପାରିବେ ନା, ଟେଗିଂ କରିପାରିବେ। Tagging declaration form which is mandatory, ଯେଉଁ ଫର୍ମଟା ରହିଛି ମ୍ୟାଣ୍ଡେଟୋରୀ ରହିଛି, ସେଇ ଫର୍ମଟା କେଉଁଠି ମିଳିବ ସେଟା ବି ଦେଖେଇଦେବି। ଟେଗିଂ ଫର୍ମ କେମିତି କ'ଣ ଆପଣମାନେ ଫିଲ୍ଅପ୍ କରିବେ ସେ ବିଷୟରେ ବି କଥା ହେବା। ତାପରେ ଏଇଠି ରେଡ୍ ଲାଇନ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ ନା, candidate are advised to carry their mobile with the SIM register on SAMS portal। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ସାମ୍ସ ପୋର୍ଟାଲରେ ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିଥିଲେ ସେଇ ମୋବାଇଲଟା ସାଙ୍ଗରେ ନେଇକି ଯିବେ, କାହିଁକିନା ସେଇଟାକୁ OTP ଆସିବ। ସେଇ OTPଟା ଦେଲା ପରେ ଯାଇକି ଆପଣମାନେ ଟେଗିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ ଏବଂ ଆଡ଼ମିସନ୍ରେ ଆଗକୁ ବଢ଼ିପାରିବେ। ତ ମୋବାଇଲକୁ OTP ଯିବ ଏବଂ ସେଇ OTPଟା ନିହାତି ଦରକାର, ଠିକ୍ ଅଛି। After close of each day admission, the institution shall make payment of welfare fee through their institution login ID. ସେଇଟା ତାଙ୍କର ଫି ପେମେଣ୍ଟ କରିବେ କଲେଜ ତରଫରୁ, ଠିକ୍ ଅଛି। ତାପରେ କ'ଣ କହୁଛି ନା, ପ୍ରୋସେସ୍ ଅଫ୍ ଓଭରଭ୍ୟୁ। 31 ତାରିଖ, 1 ତାରିଖ ଦିନ କ'ଣ ହେବ ନା, ଆପଣମାନେ OTP ବେସ୍ ଟେଗିଂ ହେବ, 10ଟା ବେଳକୁ ପହଞ୍ଚିଯିବେ, 3ଟା PM ପର୍ଯ୍ୟନ୍ତ ଚାଲିବ, which include fresh registration, document verification and error correction। ଆପଣମାନଙ୍କର ରେଜିଷ୍ଟ୍ରେସନ୍ ବି ହେଇପାରିବ, ଡକୁମେଣ୍ଟ ବି ଭେରିଫାଇ ହେବ, ଏରର ଯଦି ନିଜର ଫର୍ମରେ କେଉଁଠି ଥିବ ସେଟା କରେକ୍ସନ୍ ବି ହେବ। Multiple login option is available for each space with institution login ID and password. So all government institutions need to take necessary measures keeping in consideration about turn up of greater number of candidate during the counseling day. ଯଦି ଗୋଟେ ଦିନରେ ଗୋଟେ ଜାଗାକୁ ବହୁତ ସାରା ପିଲାମାନେ ପଳେଇଲେ, ସେମାନେ ଅନ୍ୟ ଜାଗାକୁ ବି ଟ୍ରାନ୍ସଫର କରିପାରିବେ। ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ କେତେବେଳକୁ ଆସିବ ନା, 3:30 ବେଳକୁ ଆପଣମାନଙ୍କୁ ସେମାନେ ଜଣାଇଦେବେ ଯେ ଆପଣମାନଙ୍କର ଏଇ କଲେଜରେ ହେବ କି ନାହିଁ। ତାପରେ ଆପଣମାନେ ସେଇଦିନ ହିଁ ଆଡ଼ମିସନ୍ ନେବେ। Counselling and allotment of branch on merit basis by institution 3:30ରୁ 6:30 ଭିତରେ ଆପଣମାନଙ୍କୁ ଜଣାଇ ଦିଆହେବ ଯେ ଆପଣମାନଙ୍କର କେଉଁ କଲେଜରେ ହେଲା ଏବଂ ବ୍ରାଞ୍ଚ କ'ଣ ଆପଣମାନଙ୍କୁ ମିଳିଲା। ଆପଣମାନଙ୍କ ନମ୍ବର ଅନୁଯାୟୀ ବ୍ରାଞ୍ଚ ବି ଆପଣମାନଙ୍କୁ ସେଇଠି ବତେଇ ଦିଆଯିବ ଏବଂ ସେଇଦିନ ଆପଣମାନେ ଆଡ଼ମିସନ୍ ନେଇକି ଆସିପାରିବେ, ଠିକ୍ ଅଛି। ତାପରେ ଆସିଲା 4 ତାରିଖ, 5 ତାରିଖ, merit base selection within the institution, no reservation of seat। ଆଉ ରିଜର୍ଭେସନ୍ କିଛି ରହିବ ନାହିଁ, ସିଟ୍ ଏଥର ସବୁ ପିଲାମାନଙ୍କ ପାଇଁ କମନ୍ ହେଇଯିବ। OTP ବେସ୍ ଟେଗିଂ 10ଟାରୁ 3ଟା PM ପର୍ଯ୍ୟନ୍ତ ଚାଲିବ, which include fresh registration, document verification, error correction, ଏଗୁଡ଼ା ସବୁ ହେବ।
ତାପରେ ଆପଣମାନଙ୍କୁ 3:30 ବେଳକୁ ପବ୍ଲିକେସନ୍ ମେରିଟ୍ ଲିଷ୍ଟ ଜଣାଇ ଦିଆଯିବ। ଆଉ ଯେଉଁ ପିଲାମାନଙ୍କର ହେଇଯାଇଥିବ, ସେମାନେ 3:30ରୁ 6:30 ଭିତରେ ଆଡ଼ମିସନ୍ ନେଇକି ବି ଆସିଯିବେ, କାହିଁକିନା ତାଙ୍କର ବ୍ରାଞ୍ଚର ଡିଟେଲ୍ସ ସେଠି ଦେଖିବା ପାଇଁ ମିଳିବ। 7 ଅଗଷ୍ଟରେ ବି ସେଇ ସେମ୍ ପ୍ରୋସେସ୍ ରହିବ, କିନ୍ତୁ ଟିକେ ଡିଫରେଣ୍ଟ ରହିବ, କାହିଁକିନା ଆପଣମାନଙ୍କର ଚଏସ୍ ଫିଲିଂ ଆପଣମାନେ ଦେଇପାରିବେ ଚାରି ପାଞ୍ଚଟା କଲେଜରେ। ଯଦି ଆପଣମାନେ ଅନ୍ୟ କଲେଜରେ କେଉଁଠି ପଢ଼ିବା ପାଇଁ ଚାହୁଁଛନ୍ତି, ଗୋଟେ କଲେଜକୁ ଯାଇକି ସେଇଠି ଆଉ ଚାରି ପାଞ୍ଚଟା କଲେଜ ପାଇଁ ମଧ୍ୟ ଟ୍ୟାଗିଂ ଦେଇପାରିବେ ଏବଂ ସେଇ ଚାରି ପାଞ୍ଚଟା କଲେଜ ଭିତରୁ କେଉଁ କଲେଜରେ ହେଲା, ସେଇଠି ଆପଣମାନଙ୍କୁ ଜଣାହେବ ଏବଂ ସେଇ ଯେଉଁ କଲେଜକୁ ଯାଇଥିବେ, ସେଇଠୁ ହିଁ ଆପଣମାନଙ୍କର ଆଡ଼ମିସନ୍ ହେଇଯିବ ଯେଉଁଠି ଆପଣମାନେ ଚାହୁଁଥିବେ। ତ 7 ତାରିଖ ଦିନ ଟିକେ ମାନେ ଅଲଗା ପ୍ରକାର ପ୍ରୋସେସ୍ ରହିଛି। ସେଇଠି ଗଲେ ସେମାନେ ଆପଣମାନଙ୍କୁ ବତେଇଦେବେ। ଆପଣମାନେ ଚାହିଁଲେ ବି ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ 7 ତାରିଖ ଦିନ, କିଛି ଅସୁବିଧା ନାହିଁ। ଯେଉଁ ଭଳିଆ ପ୍ରୋସେସ୍ ଚାଲିଥିଲା, ସେଇଭଳିଆ ହେବ। ଏବେ ଦେଖିବା ଆମେ ଟ୍ୟାଗିଂ ଫର୍ମଟା କେଉଁ ଭଳିଆ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁ କଲେଜକୁ ଯିବେ, ଏଇ ଟ୍ୟାଗିଂ ଫର୍ମ ଦେଖିବା ପାଇଁ ମିଳିବ ଏବଂ ଆପଣମାନେ ନିଜେ ବି ଚାହିଁଲେ ଏଇ ଯେଉଁ ପିଡିଏଫ୍ରୁ ଏଇଟାକୁ ଡାଉନଲୋଡ଼ ବା ଆପଣମାନେ ନିହାତି ପ୍ରିଣ୍ଟ ଆଉଟ୍ ଖୋଲିକି ଆଗରୁ ଫିଲ୍ଅପ୍ କରିକି ବି ନେଇକି ଯାଇପାରିବେ। ତ ଏଇଠି କ'ଣ ଲେଖା ହେଇଛି ନା, ଏଇଟା ହେଉଛି ଟ୍ୟାଗିଂ ଫର୍ମ। ଯେଉଁମାନେ 31 ତାରିଖ, 1 ତାରିଖ, 4 ତାରିଖ ଆଉ 5 ତାରିଖ କଲେଜମାନଙ୍କୁ ଯିବେ, ଏଇ ଫର୍ମକୁ ଫିଲ୍ଅପ୍ କରିକି ନେଇକି ଯିବେ। 7 ତାରିଖ ପାଇଁ ଆଉ ଗୋଟେ ଅଲଗା ଟ୍ୟାଗିଂ ଫର୍ମ ରହିଛି। ତ ଏଇଟା ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ। ପ୍ରାଇଭେଟ୍ ପାଇଁ ଟ୍ୟାଗିଂ ଫର୍ମ କେଇଠି ଅଛି, ସେଟା ବି ଦେଖେଇବି। ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଟ୍ୟାଗିଂ ଫର୍ମ ରହିଛି, ଯେଉଁଠିକି ଲେଖା ହେଇଛି ଦେଖନ୍ତୁ କ'ଣ ନା, "I fulfill the eligibility criteria." ସବୁ ଡିଟେଲ୍ସ ଏଠି ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣମାନେ ଏଇଠି କ'ଣ କ'ଣ ଡକୁମେଣ୍ଟ ଦେଉଛନ୍ତି, ସେଇ ଡକୁମେଣ୍ଟ ଗୁଡ଼ିକ ବିଷୟରେ ଆପଣମାନେ ଏଇଠି ଲେଖିବେ। 1 ନମ୍ବରରେ କେଉଁ ଡକୁମେଣ୍ଟ ଦେଲେ, ଯେମିତିକି ମେଟ୍ରିକ୍ ସାର୍ଟିଫିକେଟ୍ ଦେଇଛନ୍ତି, 1 ନମ୍ବରରେ ଲେଖିଦେବେ। 2 ନମ୍ବରରେ କଲେଜ ଲିଭିଂ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇଛନ୍ତି, ଲେଖିବେ। 3 ନମ୍ବରରେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି। 4 ନମ୍ବରରେ ଇନକମ୍ ସାର୍ଟିଫିକେଟ୍ ଦେଇଛନ୍ତି। 5 ନମ୍ବରରେ ଆଧାର କାର୍ଡ଼ ଦେଇଛନ୍ତି। 6 ନମ୍ବରରେ ଫଟୋ ଦେଇଛନ୍ତି କିମ୍ବା ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଦେଉଛନ୍ତି, ଏଇଠି ଲେଖିକି ସେଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ଲେଖିଦେଲେ, "I do hereby opt for tagging ongoing admission process on diploma fresh admission 2026 in the following institution and branch at my own without being biased." ତ ଆପଣମାନେ ତା ତଳକୁ କ'ଣ କରିବେ ନା, ଯେଉଁ କଲେଜ ଯାଇଥିବେ, ସେଇ କଲେଜର ନାମ ଏଇଠି ଲେଖିବେ। କେଉଁ କେଉଁ ବ୍ରାଞ୍ଚ ନେବା ପାଇଁ ଚାହୁଁଛନ୍ତି, 1 ନମ୍ବରରେ ଯେଉଁ ବ୍ରାଞ୍ଚଟା ଦେବେ, ସେଇଟା ଅଧିକ ପ୍ରିଫରେନ୍ସ ରହିଥିବ, ଇଲେକ୍ଟ୍ରିକାଲ କି ମେକାନିକାଲ, ସେଇଟା ଲେଖିବେ। 2 ନମ୍ବରରେ ମେକାନିକାଲ ଲେଖିଦେଲେ, 3 ନମ୍ବରରେ କମ୍ପ୍ୟୁଟର ସାଇନ୍ସ ଲେଖିଦେଲେ। ତିନିଟା ବ୍ରାଞ୍ଚ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ମିଳିବ। ତ ଆପଣମାନେ ଯେଉଁ ପିଲାମାନେ ପଚାରୁଥିଲେ, ସାର୍, ଆମେ କେବଳ ଗୋଟେ ବ୍ରାଞ୍ଚ ଦେବା କି? ତ ଏଇଠି ଆପଣମାନେ ଯେତେଟା ବ୍ରାଞ୍ଚ ଦେଇପାରିବେ, ତିନିଟା ପର୍ଯ୍ୟନ୍ତ ବ୍ରାଞ୍ଚ ଦେଇପାରିବେ। ଏବଂ ଏଇଠି କ'ଣ କ'ଣ ଲେଖା ହେଇଛି ନା, "I am also submit the following request document in original." ଯେଉଁ ଅରିଜିନାଲ ଡକୁମେଣ୍ଟ ନେଇକି ଯାଇଥିବେ, ଏଇ ଜାଗାରେ ସେଗୁଡ଼ାକୁ ଲେଖା ହେବ, for verification purpose along with a set copy of photo copy. ଆପଣମାନେ ଗୋଟେ ଫଟୋ କପି ବା ଜେରକ୍ସ ନେଇଯାଇଥିବେ ଏବଂ ଅରିଜିନାଲ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ। ଏଠି କଲେଜର ନାଁ, ବ୍ରାଞ୍ଚ ଡିଟେଲ୍ସ ଲେଖିଦେଲେ। ଲେଖିସାରିଲା ପରେ name and signature of the candidate, ଆପଣମାନେ ଏଇଠି ମୁଁ ନିଜର ନାମ ଲେଖିଦେଲେ, ମୋବାଇଲ ନମ୍ବର ଦେବେ, ବାରକୋଡ଼ ନମ୍ବର, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ଯେଉଁ ଫର୍ମଟା ସାଙ୍ଗରେ ନେଇକି ଯାଇଥିଲେ, ଯେଟା ପକେଇଥିଲେ, ସେଇଠି ଗୋଟେ ବାରକୋଡ଼ ନମ୍ବର ଲେଖାଥିବ, ସେଟା ଏଠି ଲେଖିଦେବେ। ଯେଉଁ ଡେଟ୍ରେ ଯାଇଛନ୍ତି, ସେଇ ଡେଟ୍ରେ ଏଠି ଲେଖିଦେବେ। ଲେଖିକି ଏଇ ଫର୍ମଟା ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ଏଇଠି। ଏବଂ ଦେଖନ୍ତୁ କ'ଣ ଲେଖା ହେଲା ନା, "No institution shall retain any original document." ଆପଣମାନଙ୍କ ପାଖରୁ କୌଣସି ଅରିଜିନାଲ ଡକୁମେଣ୍ଟ ରଖାଯିବ ନାହିଁ, କେବଳ ଭେରିଫାଇ କରାହେବ। କ'ଣ ଅରିଜିନାଲ ରଖାହେବ ନା, TC, SLC ଆଉ CLC ଆଉ କଣ୍ଡକ୍ଟ ଆଉ ମାଇଗ୍ରେସନ୍, ଏଇଗୁଡ଼ାକୁ ଅରିଜିନାଲ ରଖାହେବ। ଏଇଗୁଡ଼ା ଅରିଜିନାଲ ନେଇକି ଯାଇଥିବେ, ସେଟା କଲେଜ ଆପଣମାନଙ୍କର ରଖିନେବ ଯଦି ସେଇଦିନ ଆଡ଼ମିସନ୍ ହେବେ, ନହେଲେ ନାହିଁ ଆପଣମାନଙ୍କର ଆଉ କିଛି ଅରିଜିନାଲ ସାର୍ଟିଫିକେଟ୍ ସେମାନେ ରଖିବେ ନାହିଁ। ତ ଏଇଭଳିଆ ରହିଛି ପ୍ରୋସିଡ଼ିଓର। ଏଇ ଫର୍ମଟାକୁ ଏଇଭଳିଆ ଫିଲ୍ଅପ୍ କରାହେବ। ଫିଲ୍ଅପ୍ କରିକି ଆପଣମାନେ ସେଇଠି ସବମିଟ୍ କରିବେ। ସେଇଠି ଆପଣମାନଙ୍କୁ ହୁଏତ ଫର୍ମ ଦେଇପାରନ୍ତି ବା ଆପଣମାନେ ଚାହିଁଲେ ନିଜେ ସାଙ୍ଗରେ ନେଇକି ଯାଇପାରିବେ। 7 ତାରିଖ ଦିନ ଏଇଭଳିଆ ଫର୍ମ ଦେଖିବା ପାଇଁ ମିଳିବ। ଏଇଠି ନିଜର ସେଇ ଡକୁମେଣ୍ଟ ଲିଷ୍ଟ ଗୁଡ଼ା ସବୁ ଲେଖିବେ, ଯେଉଁ ଯେଉଁ ଡକୁମେଣ୍ଟ ଦେବେ। ତାପରେ ଆପଣମାନେ ଏଇଠି ନେମ୍ ଅଫ୍ the institution ଲେଖିପାରିବେ। ଚାରିଟା ପାଞ୍ଚଟା କଲେଜରେ ଆପଣମାନେ ଚାହିଁଲେ ଏଇଠି ଦେଇପାରିବେ। 7 ତାରିଖ ଦିନ ପାଞ୍ଚଟା କଲେଜ ଦେଇକି ଆଡ଼ମିସନ୍ ପ୍ରୋସେସ୍ରେ ଆଗକୁ ବଢ଼ିପାରିବେ। କିନ୍ତୁ ଏଇଟା ଟିକେ କମ୍ପ୍ଲିକେଟେଡ଼, ଏଥିରେ ଆପଣମାନେ ଜମାରୁ ପାର୍ଟିସିପେଟ୍ କରିବେନି। ଯିଏ ଯେଉଁ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି, ସେଇ କଲେଜକୁ ଯିବେ। ଯଦି କୌଣସି କଲେଜରେ ଆଡ଼ମିସନ୍ ନହେଲା, ତାହେଲେ 7 ତାରିଖ ଦିନ ଏଇ ପ୍ରୋସିଡ଼ିଓରଟା ଫଲୋ କରିବେ। ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ ଯାଇକି ଏଇ ଫର୍ମଟା ଫିଲ୍ଅପ୍ କରିକି ଦେଲେ, ଆଉ ଯେଉଁ ସିଟ୍ ବାକି ଥିବ କଲେଜମାନଙ୍କରେ, ପାଞ୍ଚଟା କଲେଜରେ ଦେଇଦେବେ। ଦେନ୍ ଆପଣମାନଙ୍କର ହେବ କି ନାହିଁ, ସେଇଠି ଆପଣମାନଙ୍କୁ ସେମାନେ 3ଟା ବେଳକୁ ଜଣାଇଦେବେ। ଠିକ୍ ଅଛି। ତ ଏଇଭଳି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଟ୍ୟାଗିଂ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଆଗକୁ ବଢ଼ିବା ପାଇଁ ପଡ଼ିବ।
ତାପରେ ଏଇଟା ହେଉଛି ଆପଣମାନଙ୍କର ପ୍ରାଇଭେଟ୍ କଲେଜ ପାଇଁ। ପ୍ରାଇଭେଟ୍ରେ ବି ସେଇ ସେମ୍ ପ୍ରୋସେସ୍, ଯେଉଁ ଡେଟ୍ ଗୁଡ଼ିକ କହିଲେ ସେଇ ସେମ୍ ଡେଟ୍। ଆପଣମାନଙ୍କର କିଛି ବି ଚେଞ୍ଜେସ୍ ନାହିଁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଭିତରେ। ଉପରେ ଯାହା ଯାହା ବୁଝେଇକି ଆସିଲି, ପ୍ରାଇଭେଟ୍ରେ ବି ସେଇ ସେମ୍ ଡିଟେଲ୍ସ ଲେଖା ହେଇଛି। ପ୍ରାଇଭେଟ୍ରେ କେବଳ ଟେଗିଂ ଫର୍ମଟା ଅଲଗା, ଆଉ କିଛି ନୁହେଁ। ଆପଣମାନେ ଟୋଟାଲ୍ ଡିଟେଲ୍ସ ଦେଖିଦେବେ, ଉପର ସାଙ୍ଗରେ ପୁରା ମ୍ୟାଚ୍ କରୁଛି। ସେଇ 31 ତାରିଖ, 1 ତାରିଖ, 4 ତାରିଖ, 5 ତାରିଖ, 7 ତାରିଖ ହିଁ ଆପଣମାନଙ୍କର ଆଡ଼ମିସନ୍ ହେବ। ଯେକୌଣସି ପ୍ରାଇଭେଟ୍ କଲେଜକୁ ଚାହିଁବେ ଆପଣମାନେ ଯାଇପାରିବେ। ଏଇଠି ଏଇ ଟେଗିଂ ଫର୍ମଟା ପ୍ରାଇଭେଟ୍ କଲେଜରେ ଦିଅନ୍ତି, ନହେଲେ ଆପଣମାନେ ଚାହିଁଲେ ଫିଲ୍ଅପ୍ କରିକି ନେଇକି ଯାଇପାରିବେ। ତ ଏଇଠି ଆପଣମାନଙ୍କୁ କେବଳ ଦେଖିବା ପାଇଁ ମିଳିବ ଗୋଟେ କଲେଜର ନାଁ ଆଉ ବ୍ରାଞ୍ଚେସ୍। ଯେକୌଣସି ବ୍ରାଞ୍ଚେସ୍ ଆପଣମାନେ ଏଇଠି ଲେଖିପାରିବେ, ଦୁଇଟା ତିନିଟା ବ୍ରାଞ୍ଚ ଲେଖିବେ। ଡକୁମେଣ୍ଟ ଯାହା ଯାହା ଦେଲେ ସବମିଟ୍ କରିବେ। ତାପରେ ତଳେ ଆପଣମାନଙ୍କର ସିଗ୍ନେଚର ଆଉ ଆପଣମାନଙ୍କର ଡିଟେଲ୍ସ ଲେଖିକି ଫର୍ମଟା ସବମିଟ୍ କରିଦେବେ। ଏତିକି ଅଛି ଆପଣମାନଙ୍କ ପାଇଁ ସ୍ପଟ୍ ଆଡ଼ମିସନ୍କୁ ନେଇକି ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ କହିଲି, ସେଗୁଡ଼ା ଦରକାର ହେବ, ଯେମିତିକି ମେଟ୍ରିକ୍ ସାର୍ଟିଫିକେଟ୍, ସ୍କୁଲ ଲିଭିଂ ବା କଲେଜ ଲିଭିଂ ସାର୍ଟିଫିକେଟ୍, ଆପଣମାନଙ୍କର କାଷ୍ଟ ଯଦି ଅଲଗା କିଛି ଥିବ ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦେବେ, ଇନକମ୍ ସାର୍ଟିଫିକେଟ୍ ଦେବେ। ଯଦି ଆପଣମାନେ TFW apply କରିଥିବେ, EWS apply କରିଥିଲେ EWS certificate ଦେବେ। ତ ଏଇଭଳିଆ ସବୁ ଜିନିଷ ନେଇକି ଗଲେ ଆପଣମାନେ ଆରାମସେ ସୁରୁଖୁରୁରେ ଆଡ଼ମିସନ୍ ହେଇଯିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋବାଇଲଟା ନେଇକି ଯାଇଥିବେ, ସେଇଟାକୁ OTP ଯିବ, ତା ସହିତ ଆଧାର କାର୍ଡ଼ ବି ନେଇକି ଯାଇଥିବେ। ଏତିକି ଜିନିଷ ନେଇକି ଗଲେ ଆଡ଼ମିସନ୍ ହେଇଯିବ, ଆଉ କିଛି ବି ଅସୁବିଧା ହେବ ନାହିଁ। ତ ପିଲାମାନେ, ମୋତେ ଲାଗୁଛି ସ୍ପଟ୍ ଆଡ଼ମିସନ୍କୁ ନେଇକି ସମସ୍ତଙ୍କ ମନରେ ଥିବା ଡାଉଟ୍ ଗୁଡ଼ିକ କ୍ଲିୟର ହେଇଯାଇଥିବ। ଯାହାର ବି ଆଉ ଡାଉଟ୍ ଅଛି, ଆପଣମାନେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବଂ ଯେଉଁ କହିଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ ନୂଆ କରିକି ଆପଣମାନଙ୍କର ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍। ସେଇଟାକୁ ଫଲୋ କରିନେବେ, କାହିଁକିନା ବହୁତ ସାରା ଅପଡ଼େଟ୍ ଆଗକୁ ଆସିବା ପାଇଁ ଯାଉଛି, ଯେଉଁଠିକି ଆପଣମାନେ ସେଇ ସବୁ ଜାଗାରୁ ହିଁ ପାଇପାରିବେ। ଯେଉଁଟାକି ଆମେ ୟୁଟ୍ୟୁବରେ ପକାଇ ପାରୁନେ, ସେଗୁଡ଼ା ଆପଣମାନେ ସେଇ ଜାଗାରୁ ନୋଟିସ୍ ହେଉ କିମ୍ବା ଇମ୍ପୋର୍ଟାଣ୍ଟ ନୋଟ୍ସ ହେଉ ବା ଆପଣମାନଙ୍କର ପରୀକ୍ଷା ଉପଯୋଗୀ କୋଶ୍ଚେନ୍ ହେଉ, ଆମେ ରେଗୁଲାରଲି ସେଇଠି ଅପଡ଼େଟ୍ କରିବା ଏବଂ ପିଲାମାନଙ୍କୁ ସେଇଠି ଟାସ୍କ ବି ମିଳିବ, ଯାହାଫଳରେ ଆପଣମାନେ ଆଗକୁ ଭଲ ଭାବରେ କେମିତି ପାସ୍ କରିବେ ବା ଆପଣମାନଙ୍କର ଯେଉଁ ଯେହେତୁ ନୂଆ କରିକି ଡିପ୍ଲୋମାରେ ଆଡ଼ମିସନ୍ ହେଉଛନ୍ତି, ଇଞ୍ଜିନିୟରିଂ ଲାଇନ୍ଟା ଟିକେ କଷ୍ଟ, ତ ଆପଣମାନଙ୍କୁ ସେଇଠୁ ବହୁତ ସାରା ହେଲ୍ପ ମିଳିବ। ତ ପିଲାମାନେ ନିହାତି ଫଲୋ କରିନେବେ, ଯାହାଫଳରେ ଆପଣମାନଙ୍କୁ ଅପଡ଼େଟ୍ ଶୀଘ୍ର ଶୀଘ୍ର ମିଳିଯିବ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଇନଫର୍ମେସନ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପିଲାମାନେ ରହିଲେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।